ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ଦଶମ ଦିନ ଆଜି ଏକାଦଶୀ ତିଥିରେ ସକାଳୁ ସକାଳୁ ଅଲାରନାଥଙ୍କ ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ହାତରେ ଫୁଲ, ତୁଳସୀ ଏବଂ ଭୋଗ ନଡ଼ିଆ ଧରି ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ସୁରକ୍ଷିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପରମ୍ପରା ଅନୁସାରେ ରାତି 4ଟାରୁ ଦ୍ୱାରଫିଟା ଯାଇ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅଲାରନାଥଙ୍କୁ ନାନାଦି ଫଳ ଲାଗି କରାଯାଇଛି। ଦୃଢ଼ ବିଶ୍ୱାସ ରହିଛି, ଅନବସର ସମୟରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ଦଶମ ଦିନ, କିନ୍ତୁ ତିଥି ହେଉଛି ଆଜି ଏକାଦଶୀ। ଏକାଦଶୀରେ ଆଜି ମହାପ୍ରଭୁଙ୍କର ରାତି ସ୍ୱତନ୍ତ୍ର ନୀତି ଥାଏ। ତେଣୁ ଆମର 2ଟା ରାତିରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ି ତଡ଼ବ ଲାଗି ହେଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ସରିଲା। ତାପରେ ଗୋପାଳ ବଲ୍ଲଭ ଉଠି ଆଜି ସ୍ୱତନ୍ତ୍ର ନୀତି ହେଉଛି କ'ଣ, ଆମର ଯୋଡ଼ିଏ ବାବା ଆସୁଛନ୍ତି ବାହାରୁ, ଚିଣ୍ଟୁ ବାବା ଆଉ ସେ ରାମ ବାବା, ସେ ତାଙ୍କର ଦ୍ୱାରା ଆଜି 5 କୁଇଣ୍ଟାଲ ଫଳରେ ମହାପ୍ରଭୁଙ୍କୁ ଇଏ 5 ବର୍ଷ ହେଲା ଗୋଟେ ଫଳ ବେଶ କରାଯାଉଛି। ମାନେ ସିଂହାସନରେ ଆପଣ ଦେଖିବେ, ଭିଜୁଆଲ ଦେଖିବେ, ସେଥିରେ ବହୁତ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫଳ, 5 କୁଇଣ୍ଟାଲ ଫଳରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି।
ଦର୍ଶନ ବଢ଼ିଆ ଇଏରେ ମିଳିଲା ଆମକୁ ବି। ଆଉ ଏଇଭଳିଆ ଇଏ ଅଲାରନାଥଙ୍କର ଡୋରି ନଥିଲେ ଆଜ୍ଞା ଦର୍ଶନ କରିହବନି, ବିଲକୁଲ ବି କରିହବନି। କାହିଁକିନା ଆମକୁ ସେତିକି ଡୋରି ଆଜି ଲାଗିଲା, ଆମେ ଆସିଲୁ। ଆମେ ଭାବିଥିଲୁ, ଆମେ ପ୍ରତିବର୍ଷ ଆଜ୍ଞା ଆସୁଛୁ, ଆଉ ଭାବିଥିଲୁ ଏ ବର୍ଷ କ'ଣ ଯାଇପାରିବୁନୁ କି, ଏ ବର୍ଷ କ'ଣ ଦର୍ଶନ କରିପାରିବୁନୁ କି, ଏଇଆ ଭାବିଥିଲୁ। କିନ୍ତୁ ଯାହା ବି ହଉ ଠାକୁରଙ୍କ ଡୋରି କାଲି ଆମକୁ ଲାଗିଲା, ଆମେ ଆଜି ସକାଳୁ ଉଠିକି ଆସିଲୁ।